ମୁଁ ଆକ୍ଚୁଆଲି ପିକୁଙ୍କୁ ଭଲ ପାଏ। ମୁଁ ଯେମିତି କହିଥିଲି, ଗୋଟେ ପ୍ରିଭିୟସ୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଭାସ୍କର ନ୍ୟୁଜ୍ରେ।
ସରି, ମୁଁ ମିଙ୍ଗଲ ନାହିଁ, ମୁଁ ସିଙ୍ଗଲ ଅଛି।
ତ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ମିଶିବା ପାଇଁ। ଲୋକମାନେ ଅଲରେଡ଼ି ଜାଣିଛନ୍ତି କେମିତି ମୋର ଜୀବନସାଥୀ ଦରକାର ଆଉ ଜୀବନସାଥୀ କେମିତି କ'ଣ। ଏଇ ବିଷୟରେ ମୁଁ ଆଉ କିଛି ବାଇଟ୍ ଦେବାକୁ ଚାହୁଁନି। ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ମୋର ନମସ୍କାର। ଏକ୍ସପେକ୍ଟ ଅଛି, ମ୍ୟୁଜିକ୍ ଭିଡ଼ିଓ ଯେଉଁ ରିଲିଜ୍ ହେଇଛି ଆମର, ଯାହା ଖୁସି ଲାଗୁଛି, ଅପଲୋଡ଼ ହେଲା ପରେ ଏତେ ମାତ୍ରାରେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସାରା କମେଣ୍ଟ ମିଳୁଛି, ପଢ଼ିକି ବି ଖୁସି ଲାଗୁଛି। ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଦେଖୁଛନ୍ତି ଗୀତକୁ, ବହୁତ ହି ଖୁସି ଅଛି ଆଣ୍ଡ ଏକ୍ସାଇଟେଡ଼ ବି ବହୁତ ଅଛି। ମୋ ଫେସ୍ରୁ ଦେଖିପାରୁଥିବେ।
ଆପଣଙ୍କ ସହିତ ମଟନ କାଙ୍ଗାଳି ଅଛନ୍ତି, ସେ କେତେ କାଙ୍ଗାଳି?
ମଟନ୍ କାଙ୍ଗାଳି ମାନେ ତାଙ୍କୁ ଡାକୁଛନ୍ତି ସମସ୍ତେ, ବଟ୍ ତାଙ୍କ ନାଁ ହେଉଛି ବିଶ୍ୱରୂପା। ଯେତେବେଳେ ଆମେ ଦୁଇ ଜଣ କାମ କରୁଥିଲୁ, ଗୋଟେ ଜଲି ମୁଡ଼୍ରେ କାମ କରୁଥିଲୁ, ଖୁସି ବାସିରେ କାମ ହେଇଥିଲା ଆଣ୍ଡ ସମସ୍ତେ ଆମର ଶିବା ହଉ, ଅନିଲ, ସୋନି, ଆମେ ଏଣ୍ଟାୟାର ଯେଉଁମାନେ ବି କାଷ୍ଟ ହେଇଥିଲୁ ସମସ୍ତେ, ଲଲିତ ଭାଇ ବି ଆମର ପ୍ରଡ୍ୟୁସର ଯିଏ, ସିଏ ବି କାଷ୍ଟ ହେଇଛନ୍ତି। ତ ଖୁସି ବାସିରେ ହିଁ ଆମେ କାମ କରୁଥିଲୁ ଆଣ୍ଡ ଆଉଟପୁଟ୍ଟା ବି ସେମିତି ପୁରା ଖୁସି ଖୁସିରେ ଆସିଛି।
ଆଚ୍ଛା, ବାବୁ ଭାଇ ପ୍ରଡକ୍ସନରେ କାମ କରିବାର ମଜା କେମିତିକା?
ବାବୁ ଭାଇ ପ୍ରଡକ୍ସନରେ କାମ କଲେ, ମୁଁ ତ କେବେ କାମ କରିନଥିଲି ଆଗରୁ, ବଟ୍ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଏବେ କଲି ଆଣ୍ଡ ବିଶ୍ୱାସ କରିବେନି, ସ୍ମୃତି ଭାଇଙ୍କ ସହିତ, ପ୍ରଡକ୍ସନ୍ ହାଉସ୍ ସହିତ ମୁଁ କାମ କରୁଛି, ବଟ୍ ସ୍ମୃତି ଭାଇଙ୍କ ସହିତ ଯେଉଁ କାମ କଲି, ଏତେ ମାନେ ସ୍ମୃତି ଭାଇ ଏତେ କୁଲ୍ ଆଣ୍ଡ ସବୁ କିଛି ଏତେ ଇଜିରେ ବୁଝାନ୍ତି। ଗୋଟେ ପୁଅର କ୍ୟାରେକ୍ଟର କେମିତି କରିବାର ଅଛି, ଗୋଟେ ଝିଅର କ୍ୟାରେକ୍ଟର, ସେ ପୁରା ନିଜେ କରି ଦେଖେଇ ଦିଅନ୍ତି। ଆଣ୍ଡ ବାବୁ ଭାଇଙ୍କ ପ୍ରଡକ୍ସନ୍ ହାଉସ୍ ବହୁତ ସପୋର୍ଟିଭ୍ ମୁଁ କହିବି। କୌଣସି ଫାଇନାନ୍ସିଆଲ କଣ୍ଡିସନ୍ ହୋଇଯାଉ କି ଯାହା ବି ହେଉ, ଆମମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଖାଇବା ପିଇବାଠୁ ନେଇକି ଏଭ୍ରିଥିଙ୍ଗ। ମାନେ ମୁଁ କହୁଛି, ପୁରା ଖୁସିରେ ଖୁସିରେ ଆମେ କାମ କରୁଛୁ।
ଓକେ, ଆପଣଙ୍କର ଅନେକ ସାରା ଲେଡି ଫ୍ୟାନ୍ ଅଛନ୍ତି, ତାଙ୍କୁ କ'ଣ କହିବେ?
ଲେଡି ଫ୍ୟାନ୍ ମାନଙ୍କୁ କହିବି, କ'ଣ କହିବି, ସମସ୍ତଙ୍କୁ thank you. ଜୀବନ ସାଥୀକୁ ଆପଣମାନେ ଦେଖନ୍ତୁ, ନିହାତି ଆପଣମାନେ ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆଣ୍ଡ କମେଣ୍ଟରେ ନିହାତି ଜଣେଇବେ ଗୀତ କେମିତି ଲାଗୁଛି। ମୁଁ ନିହାତି ପର୍ସନାଲ୍ ଯାଇକି ଦେଖିବି ଆଣ୍ଡ ମୁଁ ଯଦି ହେବ ରିପ୍ଲାଏ କରିବି ସମସ୍ତଙ୍କୁ। Thank you, thank you everyone.
Okay, ଏଇ ଜୀବନ ସାଥୀର ଏଇ ମୁହୂର୍ତ୍ତରେ ମୁଁ ଦର୍ଶକଙ୍କୁ ଆପଣ ଜଣାନ୍ତୁ କି ଆପଣଙ୍କୁ କେମିତିକା ଜୀବନ ସାଥୀଟିଏ ଦରକାର?
ଦର୍ଶକମାନେ ଅଲରେଡ଼ି ଜାଣିଛନ୍ତି ମୋର କେମିତିକା ଜୀବନସାଥୀ ଦରକାର। ଅଲରେଡ଼ି ମୋର ଯେଉଁ ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଦେଖୁଛନ୍ତି, ତା ଦେହରେ ବ୍ଲଗ୍ ଆଣ୍ଡ ସେମାନେ ପ୍ରତ୍ୟେକ ଦିନ କମେଣ୍ଟ କରନ୍ତି। ମୁଁ ଆକ୍ଚୁଆଲି ପିକୁଙ୍କୁ ଭଲ ପାଏ। ମୁଁ ଯେମିତି କହିଥିଲି, ଗୋଟେ ପ୍ରିଭିୟସ୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଭାସ୍କର ନ୍ୟୁଜ୍ରେ। ତ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ମିଶିବା ପାଇଁ। ଲୋକମାନେ ଅଲରେଡ଼ି ଜାଣିଛନ୍ତି କେମିତି ମୋର ଜୀବନସାଥୀ ଦରକାର ଆଉ ଜୀବନସାଥୀ କେମିତି କ'ଣ। ଏଇ ବିଷୟରେ ମୁଁ ଆଉ କିଛି ବାଇଟ୍ ଦେବାକୁ ଚାହୁଁନି।
ଓକେ, ଠିକ୍ ଅଛି। ଦର୍ଶକଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ କେତେ ଆପ୍ରିସିଏସନ୍ ମିଳିବ ସେଥିପାଇଁ?
ଆପ୍ରିସିଏସନ୍ ଦେଖନ୍ତୁ, ଗୀତ ଆପଣଙ୍କୁ କେତେ ପସନ୍ଦ ଆସୁଛି, ଅଡ଼ିଏନ୍ସକୁ କେତେ ପସନ୍ଦ ଆସୁଛି, ସେଇଟା ଜଣାପଡ଼ିବ ଯେତେବେଳେ ଗୀତ ଜଣେ ଦେଖିବ। ନ ଦେଖିକି ଜଣେ ଯଦି କିଏ ଆପ୍ରିସିଏସନ୍ କରିବନି, ହଁ କରିଥିବେ ତ ସେମିତି କିଛି ନାହିଁ। ଆପଣମାନେ ଗୀତ ଦେଖନ୍ତୁ, ଗୀତ ଆପଣଙ୍କ ପାଇଁ କରାହେଇଛି, 10 ମିନିଟ୍ର କରାହେଇଛି ଗୋଟେ ଗୀତ। ଆଣ୍ଡ କେତେ କ'ଣ ଆପ୍ରିସିଏସନ୍ ଦେବେ, କେତେ ଆକ୍ସେପ୍ଟ କରିବେ, ସେଇଟା ଜଣାପଡ଼ିବ କେବଳ ଗୀତର ଭ୍ୟୁ ହିସାବରେ ଆଣ୍ଡ ଆପଣଙ୍କ କମେଣ୍ଟରେ ପଢ଼ିଲେ ଜଣାପଡ଼ିବ ଯେ ଆପଣ କେତେ ଆପ୍ରିସିଏଟ୍ କରିଛନ୍ତି, ଆପଣଙ୍କ ମତାମତ କ'ଣ ଦେଇଛନ୍ତି। ମୁଁ ଖାଲି ଏତିକି କହିବି ବାସ୍, ବାବୁ ଭାଇ ପ୍ରଡକ୍ସନକୁ ଯାଆନ୍ତୁ, ଯାଇକିନା ଗୀତକୁ ଦେଖନ୍ତୁ ଜୀବନ ସାଥୀ ଆଣ୍ଡ କମେଣ୍ଟରେ ନିହାତି ଜଣାନ୍ତୁ ଆମକୁ।
ସେଇ ସର୍ଟ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଫିଲ୍ମର ଏକ୍ସପିରିଏନ୍ସ ପାଇପାରିବେ ନା ନାହିଁ?
ମୁଁ କହିଲି ନା, ଗୋଟେ ସର୍ଟ ମ୍ୟୁଜିକ୍ ଭିଡ଼ିଓଟା ହେଉଛି 5 ମିନିଟ୍ର, ବଟ୍ ଆଉ ଯେଉଁ 5 ମିନିଟ୍ ଏକ୍ସଟ୍ରା ରହିଲା, ସେଥିରେ ଗୋଟେ ସର୍ଟ ମୁଭି, ମାନେ ଯେଉଁ କହନ୍ତି ନା ସର୍ଟ ଫିଲ୍ମ, ସର୍ଟ ମୁଭି କରାହେଇଛି। ଆପଣ ଯାଇକିନା ଦେଖିବେ, ଗୋଟେ ସର୍ଟ ଷ୍ଟୋରି ପାଇପାରିବେ।
ନା, ମୁଁ ସେଇ ସବୁ ବିଷୟରେ କିଛି କହିପାରିବିନି, ସରି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟର ବିଶ୍ୱରୂପା ମୁଁ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଅଲରେଡ଼ି ତୋରି ପାଇଁ ତୋ ପାଇଁ ସିରିଏଲରେ ନିଧି ଚରିତ୍ରରେ ବହୁତ ଭଲ ପାଇବା ଦେଉଛନ୍ତି। ଆଜି ମୋର ମ୍ୟୁଜିକ୍ ଭିଡ଼ିଓ, ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଛି, ଜୀବନ ସାଥୀ। ମୁଁ ବହୁତ ଖୁସି କି ମୁଁ ବାବୁ ଭାଇ ପ୍ରଡ଼କ୍ସନରେ କାମ କଲି ଆଉ ଆଗରୁ କାମ କରିନଥିଲି। ସ୍ମୃତି ଭାଇଙ୍କ ଡିରେକ୍ସନ୍ ଆଉ ଗୀତ ଗାଇଛନ୍ତି ଅନ୍ତରା ଦିଦି ଆଉ ସ୍ୱୟଂ ଭାଇ, ଆଉ ଲିରିକ୍ସ ଦେଇଛନ୍ତି ସମ୍ବିତ ଭାଇ, ମୋ କୋ ଆର୍ଟିଷ୍ଟ ପ୍ରଦୋଷ। ଆଉ ବହୁତ ସୁନ୍ଦର ୟୁନିଟ୍, ବହୁତ ସୁନ୍ଦର କ୍ରିଉ ମେମ୍ବର୍ସ। ସମସ୍ତଙ୍କ ସପୋର୍ଟ, ଭଲ ପାଇବା ପାଇଁ ବହୁତ ଜଲ୍ଦି ବି ସୁଟିଂ ଷ୍ଟାର୍ଟ ହେଇକି ସୁଟିଂ ସରିଯାଇଥିଲା। ଗୋଟେ ଦିନରେ ଏତେ ବଡ଼ ସ୍କ୍ରିପ୍ଟେଡ଼ର ଡ୍ରାମା କେମିତି ସରିଗଲା ନିଜେ ବି ଜଣା ପଡ଼ିଲାନି। ଆଉ ବହୁତ ଜଲ୍ଦି ରିଲିଜ୍ ହେବ ବୋଲି ଭାବିନଥିଲି, କିନ୍ତୁ ଜଲ୍ଦି ରିଲିଜ୍ ହେଇଗଲା। ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେଇଛି ତ ଜୀବନ ସାଥୀ ଗୀତଟା ବି। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ, ଯେମିତି ଭଲ ପାଇବା ଦେଇଛନ୍ତି ବାବୁ ଭାଇଙ୍କ ପ୍ରଡକ୍ସନର ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଟାକୁ ବି ଭଲ ପାଇବା ଦେବେ। ଆଉ ମୋତେ ସେମିତି ଆଶୀର୍ବାଦ, ଭଲ ପାଇବା ଦେଉଥିବେ, ଯେମିତି ମୁଁ ଆଗକୁ ଏମିତି ବହୁତ କାମ କରିଚାଲିବି। ଧନ୍ୟବାଦ।
ରୋମାଣ୍ଟିକ୍ ଗୀତରେ ରୋଲ୍ କରିବା ପାଇଁ ଭଲ ଲାଗେ ନା ସ୍ୟାଡ୍ ସଙ୍ଗ?
ମୁଁ ସ୍ୟାଡ୍ ସଙ୍ଗ୍ କିଛି କରିନି, ଦୁଇଟା ଡାନ୍ସ ପାଟର୍ନର ସଙ୍ଗ୍ କରିଦେଇଛି ଅଲରେଡ଼ି। ଏଇଟା ମୋର ଥାର୍ଡ଼ ନମ୍ବରର ରୋମାଣ୍ଟିକ୍ ସଙ୍ଗ୍। ଆଗକୁ ଆହୁରି ପ୍ରୋଜେକ୍ଟ ଆସୁଛି, ରୋମାଣ୍ଟିକ୍, ସ୍ୟାଡ୍ ଯାହା ବି ଆସିବ କରିବି। ମେନ୍ ଡିପେଣ୍ଡ କରେ ଷ୍ଟୋରି ଉପରେ। ଷ୍ଟୋରି ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ନିହାତି କରିବି। ଯେଉଁ ବି କାମ ହଉ, କାମକୁ କେବେ ମନା କରିବିନି, କାହିଁକିନା କାମ ପାଇଁ ଆମେ ଅଭିନୟ କରୁଛେ ଆମେ ଏଇଥିପାଇଁ କି ଲୋକମାନେ ଆମକୁ ପସନ୍ଦ କରିବେ, ଭଲ ପାଇବା ଦେବେ।
ଆଜି ଟେଡି ଡେ, ଆଜି କ'ଣ କରିବେ?
ସରି, ମୁଁ ମିଙ୍ଗଲ ନାହିଁ, ମୁଁ ସିଙ୍ଗଲ ଅଛି। ତ ମୁଁ ସେଇ ସବୁ ବିଷୟରେ କିଛି କହିପାରିବିନି। Sorry, thank you, thank you.